ସବୁଠାରୁ ବେଶୀ ଆବଶ୍ୟକତା ଯଦି ବେଦର କାହା ବ୍ୟକ୍ତି ଜୀବନରେ କାହାର ଥାଏ, ସେଟା ହେଉଛି ଶରୀର ପ୍ରତି। ତେବେ ଆମେ ବୁଝିବାକୁ ପଡ଼ିବ ପ୍ରଥମେ ଶରୀର କହିଲେ ଆମେ କ'ଣ ବୁଝୁଛୁ। ଶତକଡ଼ା 99 ଭାଗ ଲୋକ ଶରୀର କହିଲେ ସ୍ଥୂଳ ଶରୀରକୁ ବୁଝନ୍ତି, କିନ୍ତୁ ପ୍ରତ୍ୟେକ ମଣିଷର ତିନୋଟି ଶରୀର ଅଛି। ପ୍ରଥମଟି ହେଉଛି ସ୍ଥୂଳ ଶରୀର, ଦ୍ୱିତୀୟଟି ହେଉଛି ସୂକ୍ଷ୍ମ ଶରୀର, ତୃତୀୟଟି ହେଉଛି କାରଣ ଶରୀର। ସ୍ଥୂଳ ଶରୀରକୁ ଆମେ କହୁଛୁ ଗ୍ରସ୍ ବଡି। ଏହି ଶରୀର ଦ୍ୱାରା ଆମେ ବିଷୟ ଭୋଗ କରିଥାଉ, ଅର୍ଥାତ୍ ଆମର ଯେତେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ତନ୍ମାତ୍ରକୁ ପ୍ରକାଶ କରୁଥିବା ଯେତେ ସବୁ ବିଷୟ ଭୋଗ ଅଛି, ଭୋଗ ପଦାର୍ଥ ଅଛି, ତାଙ୍କୁ ଆମେ ଅନୁଭବ କରୁ, ତାର ଗୁଣକୁ ଆମେ ଅନୁଭବ କରୁ ଶରୀର ସ୍ଥୂଳ ଶରୀର ଦ୍ୱାରା। ତେଣୁ ସ୍ଥୂଳ ଶରୀରରେ ଆମର ଆଖି, କାନ, ନାକ, ହାତ, ଗୋଡ଼ ଏସବୁ ରହିଛି, ଏସବୁ ଇନ୍ଦ୍ରିୟ ସବୁ। ତେଣୁ ଏଇ ଇନ୍ଦ୍ରିୟ ଗୁଡ଼ିକ ଯଦି ସୁସ୍ଥ ନଥିବେ ତାହେଲେ ଆମେ ବିଷୟ ଭୋଗ କରିପାରିବନି। ତେଣୁ ବିଷୟ ଭୋଗ କରିବା ପାଇଁ, ଗୋଟିଏ ଫଳର ପ୍ରକୃତ ସ୍ୱାଦ ଜାଣିବା ପାଇଁ, ଗୋଟେ ଖାଦ୍ୟର ପ୍ରକୃତ ସ୍ୱାଦ ଜାଣିବା ପାଇଁ, ଆଖିରେ ଗୋଟିଏ ବସ୍ତୁକୁ ପ୍ରକୃତ ଭାବରେ ଦେଖିପାରିବା ପାଇଁ, କିଏ କଥାବାର୍ତ୍ତା କରୁଛି ତା ଶବ୍ଦକୁ ଶୁଣିପାରିବା ପାଇଁ ଆମର ଏଇ ଅଙ୍ଗ ଗୁଡ଼ିକ ସମ୍ପୂର୍ଣ୍ଣ ସକ୍ଷମ ହେବା ଦରକାର, ସ୍ଥୂଳ ରହିବା, ସୁସ୍ଥ ରହିବା ଦରକାର, କାର୍ଯ୍ୟକ୍ଷମ ରହିବା ଦରକାର। ଆମେ ଦେଖୁଛୁ ଆଜିକାଲି ଅଧା ବୟସରେ ଲୋକମାନଙ୍କ ଆଖିକୁ ଦେଖାଯାଉ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୋ ନିଜ କଥା ମୁଁ କହୁଛି, ମୁଁ ଆଖିର ଗୋଟେ ଚଷମାଟେ ଲଗେଇଛି। ମୁଁ କେବେଠୁ ଲଗେଇଲି ଏଇଟା? 45 ବର୍ଷରେ ମୁଁ ଲଗେଇଲି। କିନ୍ତୁ ମୋ ନନା ସେ 87 ବର୍ଷ ବଞ୍ଚିଲେ, ସେ 86 ବର୍ଷରେ ବିନା ଚଷମାରେ ପାଠ ପଢ଼ୁଥିଲେ ଏବଂ ବହି ପଢ଼ୁଥିଲେ। ତାର କାରଣ ଯେ ସେମାନେ ମୋ ଅପେକ୍ଷା ସେମାନେ ପ୍ରକୃତ ଜ୍ଞାନଟା ବେଶୀ ପାଇଥିଲେ। ଯେଉଁ ଜ୍ଞାନରେ କହିଲି ମୁଁ ପ୍ରଥମେ ପରା ଆଉ ଅପରା ଜ୍ଞାନ, ଆମେ ପରା ଜ୍ଞାନଟାକୁ ବେଶୀ ହାସଲ କରିଛୁ, ଅପରା ଜ୍ଞାନକୁ ଆମେ କମ୍ ହାସଲ କରିଛୁ। କିନ୍ତୁ ସେମାନେ ଅପର ଜ୍ଞାନରେ ଜୀବନ୍ତ ଥିଲେ, ପରା ଜ୍ଞାନ ତାଙ୍କର ଏତେ ନଥିଲା। କିନ୍ତୁ ଅପର ଜ୍ଞାନ ହିଁ ମଣିଷକୁ ପ୍ରକୃତ ଦିଗ୍ଦର୍ଶନ ଦିଏ, ମାର୍ଗଦର୍ଶନ ଦିଏ। ତେଣୁ ତାଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଥିଲା ସକ୍ଷମ। ଏସବୁ କାରଣ ସେମାନେ ସେଇଭଳି ଭାବରେ ଜୀବନ ବଞ୍ଚୁଥିଲେ। ତେଣୁ ଜୀବନ ଠିକ ଭାବରେ ବଞ୍ଚିବା ପାଇଁ ହେଲେ ଯେଉଁ ଜ୍ଞାନ ଦରକାର, ସେ ଜ୍ଞାନ ନୁହେଁ ଯେ କ'ଣ ଖାଇଲେ ତମେ ବଳୁଆ ହେବ, ବରଂ କ'ଣ ନ ଖାଇଲେ ତୁମର ଅଙ୍ଗ ପ୍ରତ୍ୟଙ୍ଗ ରହିବ ଠିକ ଭାବରେ କାର୍ଯ୍ୟକ୍ଷମ ହେଇକରି। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ, ସ୍ଥୂଳ ଶରୀରକୁ ସୁସ୍ଥ ରଖିବା ହେଲେ ଆମକୁ ବେଦ ଜ୍ଞାନ ଦରକାର। ବେଦ ଜ୍ଞାନ, ବେଦ ହିଁ ଆମକୁ କହୁଛି ଯେ ତୁମେ ଯେତେବେଳେ ଭୋଜନ କରୁଛ, ତୁମେ ଦେଖ ତୁମର ଜଠରାଗ୍ନି ଯେମିତି ପ୍ରଶମିତ ହେଇନଯାଏ। ତେଣୁ ତୁମେ ଖାଇଲା ବେଳେ ଏପରି ଭାବରେ ବସ, କଥାବାର୍ତ୍ତା କରନି, ଏଇ ଧରଣର ଖାଦ୍ୟ ଖାଅ। ତେଣୁ ଏସବୁ ଜ୍ଞାନ ଆମକୁ ଆସୁଛି ଯେଉଁଠୁ, ସେଟା ହେଉଛି ବେଦ। କିଛି ଆସୁଛି ଏଇ ଅପରାବିଦ୍ୟାରୁ, କିଛି ଆସୁଛି ପରାବିଦ୍ୟାରୁ। ତେଣୁ ସ୍ଥୂଳ ଶରୀର ପାଇଁ, ସ୍ଥୂଳ ଶରୀରକୁ ସୁସ୍ଥ ରଖିବା ହେଲେ ଆମକୁ ବେଦ ଜ୍ଞାନ ନିହାତି ଦରକାର। ପ୍ରାଣବାୟୁ କ'ଣ, ପ୍ରାଣବାୟୁ କିପରି ଭାବରେ ପରିଚାଳିତ ହେଉଛି ଏବଂ ପ୍ରାଣବାୟୁ ଯେତେବେଳେ ଯାଏ ଅନାହତ ଚକ୍ରରେ, ସେଠି କେଉଁ ଧରଣର କ୍ରିୟା ସେ କରେ, ଯେତେବେଳେ ଅଗ୍ନି ଚକ୍ରକୁ ଯିବ ପ୍ରାଣବାୟୁ ସେତେବେଳେ କେଉଁ ଧରଣର କ୍ରିୟା ହେବ, ବର୍ତ୍ତମାନ କିପରି ଭାବରେ ମୁଁ କଥା କହିଲେ ଅନ୍ୟମାନେ ମୋତେ ଗ୍ରହଣ କରିବେ, ମୋର କଥା କିପରି ଶ୍ରୁତି ମଧୁର ହେବ, ହୃଦୟକୁ ସ୍ପର୍ଶ କରିବ, ତ ସେଟା ଅଛି ବେଦରେ ସେ ଜ୍ଞାନ, ଗନ୍ଧର୍ବ ବେଦ, ମ୍ୟୁଜିକ୍, ସାଇନ୍ସ ଅଫ୍ ମ୍ୟୁଜିକ୍। ତାପରେ ଆସିବା ଆମେ ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀରରେ କ'ଣ ଅଛି ନା, ସୂକ୍ଷ୍ମ ଶରୀର ଆମର ହେଉଛି ଆମର ସଂସ୍କାର ସବୁ ଯେଉଁଠି ଜମା ହେଇକି ରହିଛି, ଅବଦମିତ ଇଚ୍ଛା ସବୁ ଯାହା ଷ୍ଟୋରେଜ ହେଇ ରହିଛି, ସେଇଟାକୁ କୁହାଯାଉଛି ଯେ ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଭିତରେ ଆମର କେତେ ଆଶା ଆଉ କେତେ ଅଭୀପ୍ସା ଜମା ହେଇ ରହିଛି, ଆମେ କେବେ ଆଶା କରିଥିଲେ, ଇଚ୍ଛା କରିଥିଲେ, କିନ୍ତୁ ଭୋଗ କରିପାରି ନାହିଁ, ସେସବୁ ସଞ୍ଚିତ ହେଇ ରହିଛି।
ତାକୁ ଆମେ କହୁଛେ ସଞ୍ଚିତ କର୍ମ। ସଞ୍ଚିତ କର୍ମ ଆଉ କିଛି ନୁହେଁ, ଆମ ପୂର୍ତ୍ତି ନ ହେଇଥିବା, ପୂରଣ ନ ହେଇଥିବା ଇଚ୍ଛା ସବୁ। ସିଏ ସବୁ ଇଚ୍ଛାର ସ୍ୱରୂପ ଯେମିତି, ଆମର ସୂକ୍ଷ୍ମ ଶରୀରଟା ସେମିତି ହେବ। ଯଦି ଆମ ଭିତରେ ଅବଦମିତ ହେଇ ରହିଥିବା ଇଚ୍ଛା ଗୁଡ଼ିକ ବେଶୀ ସାତ୍ୱିକ, ତାହେଲେ ଆମର ସୂକ୍ଷ୍ମ ଶରୀରଟି ସେତିକି ଶୁଦ୍ଧ। ଯଦି ସେ ବେଶୀ ରାଜସିକ, ବେଶୀ ତାମସିକ, ତାହେଲେ ସେ ସେତା ମଳିନ। ତେଣୁ ବେଦ ଆମକୁ କହିବ ଯେ ଆମେ ସେ ସୂକ୍ଷ୍ମ ଶରୀରରେ ଥିବା ସେ ସଂସ୍କାର ଗୁଡ଼ିକୁ କିପରି ଆମେ ଶୀଘ୍ର ଶୀଘ୍ର ଆମେ ରିଲିଜ କରିଦେଇପାରିବା ବା କିପରି ଭାବରେ ଆମେ ସେଇ ସୂକ୍ଷ୍ମ ଶରୀରର ସଂସ୍କାର ଗୁଡ଼ିକୁ ଆମେ ରୂପାନ୍ତରିତ କରିବା, ତମସକୁ କିପରି ଆମେ ସତ୍ୟରେ ପରିଣତ କରିପାରିବା, ସେ ଜ୍ଞାନ ମଧ୍ୟ ବେଦ ଦେଉଛି। ଆଉ ଗୋଟେ ହେଉଛି କାରଣ ଶରୀର, ଯେ କୋଉ କାରଣ, what is the root of me taking repeatedly this body, ମୁଁ ବାରମ୍ବାର ଜନ୍ମ ହେବାର କାରଣ କ'ଣ? ଆଉ ଗୋଟେ ସେଇଟା ହେଉଛି କାରଣ ଶରୀର, ଯେଉଁଟାକୁ ଆମେ କହୁଛୁ ଯେ ସିଡ୍। ସେ କାରଣ ଶରୀର ଥିବା ପର୍ଯ୍ୟନ୍ତ ବାରମ୍ବାର ଜନ୍ମ ହେବାକୁ ପଡ଼ିବ। ସେ କାରଣ ଶରୀରଟାକୁ କେମିତି ଭାବରେ ଆମେ ଶେଷ କରିଦେବା, ତାହେଲେ ପୁନର୍ଜନ୍ମ ଆଉ ହେବନି। ଏସବୁ ଜ୍ଞାନ ରହିଛି ବେଦରେ। ଏବଂ ଏସବୁ ଜ୍ଞାନ ଆମେ ଯଦି ଲାଭ କରିବା, ଆମେମାନେ ପ୍ରତ୍ୟେକ ମଣିଷ ଅତି ସହଜରେ, ବିନା କଷ୍ଟରେ, ବିନା ଅର୍ଥ ବ୍ୟୟରେ ଆମେ ଆମ ଜୀବନକୁ ଆନନ୍ଦମୟ କରିପାରିବା, ସଫଳ କରିପାରିବା। ଏଥିପାଇଁ କୌଣସି ଟଙ୍କା ପଇସା ଆମକୁ ଖର୍ଚ୍ଚ କରିବାକୁ ପଡ଼ିବନି, କୌଣସି ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିବନି। ତେଣୁ ବେଦ ଜ୍ଞାନ ବ୍ୟକ୍ତି ଜୀବନକୁ ସୁସ୍ଥ କରିବାରେ, ସଫଳ କରିବାରେ ଏହାର ଭୂମିକାକୁ କେବେ ହେଇକରି ଅସ୍ୱୀକାର କରିହେବ ନାହିଁ।